ରୋଷେଇ ଘରୁ ସଫଳ ଉଦ୍ୟୋଗୀ କଥାଟା ଶୁଣିଲେ ଯେତିକି ସତ ଲାଗୁଛି, ଯେତିକି ସଫଳ ଲାଗୁଛି କଥାଟି, ସେତିକି କଷ୍ଟ। କାରଣ ଜଣେ ରୋଷେଇ ଘରୁ ବାହାରି ସଫଳ ଉଦ୍ୟୋଗୀ ହେବା କେତେ କଷ୍ଟ। ଗୋଟେ ପଟେ ପରିବାରକୁ ସମୟ ଦେବା, ଆଉ ଗୋଟେ ପଟେ ନିଜର ବ୍ୟବସାୟକୁ ସମୟ ଦେବା, କେତେ କଷ୍ଟ ଆଉ କେତେ ସଂଘର୍ଷ ହୁଏ କାମ କରିବା ପାଇଁ। ଆମେ ଆଜି ରହିଛୁ ଜଟଣୀର ରଥିପୁର ଠାରେ, ଯେଉଁଠି ଦୁଇ ଯାଆଙ୍କର ସଫଳ କାହାଣୀ ଆମେ ଶୁଣିବା, କିପରି ଭାବରେ ସିଏ ସଫଳ ହେଇଛନ୍ତି, ନିଜ କର୍ତ୍ତବ୍ୟ, ନିଜ ଘରର ସମସ୍ତ କାମ ସାରି କେମିତି ସଫଳ ଉଦ୍ୟୋଗୀ ହେଇପାରିଛନ୍ତି। ଆମେ ପ୍ରଥମେ କଥା ମ୍ୟାଡ଼ାମଙ୍କ ସହିତ। ପ୍ରଥମେ ମ୍ୟାଡ଼ାମ, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଏ ଯେଉଁ ପ୍ରେରଣା, ସଫଳ ଉଦ୍ୟୋଗୀ ହେବାର ଚେଷ୍ଟା, କେବେ ଏଭଳିଆ କାମକୁ ମନ ଭିତରେ ଆଣିଲେ ଯେ ମୁଁ ସଫଳ ଉଦ୍ୟୋଗୀ ହେବି? ଗୋଟେ ପଟେ ଘର କାମ, ଗୋଟେ ପଟେ ନିଜର ବ୍ୟବସାୟ, ତାକୁ କେମିତି ସମୟ ଦେବେ?
2 ବର୍ଷ ତଳେ ମୁଁ ୟୁଟ୍ୟୁବ୍ ଦେଖି ଜାଣିଲି, କିଛି କରିବା ପାଇଁ ଭାବିଲି, ଘରେ ବସିଥିଲି। ତାପରେ ୟୁଟ୍ୟୁବ୍ରୁ ଦେଖିଲି ଯେ ଧୂପକାଠି ବିଜନେସ୍ କଥା। ତାପରେ ମୋ ଯାଆଙ୍କୁ କହିଲି, ଯାଆ ମୋତେ ସପୋର୍ଟ କଲେ। ତାପରେ ଯାଇ ବହୁତ କମ୍ପାନୀ ବି ଦେଖିଲି, କେଉଁଠି ଭଲ ଲାଗିନଥିଲା। ତାପରେ ମୋ ହଜବେଣ୍ଡ ଦିନେ ୟୁଟ୍ୟୁବ୍ ଦେଖୁ ଦେଖୁ ମ୍ୟାଗଜିନ୍ ଦେଖିଲେ। ତାପରେ ମୋତେ ନେଇକି ଯାଇଥିଲେ। ତାପରେ ସେଠି ସାର୍ଙ୍କ ହାତରେ କଥାବାର୍ତ୍ତା ହେଇଥିଲୁ। ପୃଷ୍ଟି ସାର୍ଙ୍କ କଥାବାର୍ତ୍ତା, ତାଙ୍କ ପ୍ରେରଣା ମୋତେ ସେଇଦିନ ଆଗକୁ ବଢ଼ିବା ପାଇଁ ଗୋଟେ ସାହସ ଦେଇଥିଲା। ତାପରେ ଆସିଲା ପରେ ମୁଁ ମେସିନ୍ ବି ସେଦିନ ବୁକିଂ କରିକି ଆସିଥିଲି। ତାପରେ ଆଉ 3-4 ଦିନ ପରେ ଯାଇ ମେସିନ୍ ଆଣିଥିଲି। ତାପରେ ମୁଁ ଆଉ ଆଗ ପଛକୁ ଫେରିନି ଆଗକୁ। ନା, ମୁଁ ତ ପ୍ରଥମେ କହିବି ମୋ ଦୁଇ ଯାଆଙ୍କ ପାଇଁ ମୁଁ ଆଜି ମୋତେ ପାଞ୍ଚ ଜଣ ଚିହ୍ନିଛନ୍ତି, ଆଉ ମୁଁ ବି ପରିଚୟ ମାନେ ସମସ୍ତେ ଜାଣିଲେ। ତାଙ୍କ ଯୋଗୁଁ ମୁଁ ଆଗକୁ ଯାଉଛି। ସେ ସମସ୍ତେ ସବୁଥିରେ ମୋ ପଛରେ ଅଛନ୍ତି, ଆଗକୁ ଆସୁନାହାନ୍ତି ସତ, କିନ୍ତୁ ମୋ ସବୁଥିରେ ସପୋର୍ଟ କରୁଛନ୍ତି, ଆଗକୁ ଚାଲ। ଯିଏ ଯାହା କହିଲେ ବି ମୁଁ କିଛି ଶୁଣେନି, ସେ ଶୁଣନ୍ତିନି, କହନ୍ତି ଆମର କାହା କଥା ଶୁଣିବାର ନାହିଁ। ଆଉ ସେଇଦିନ ମୁଁ ଆଗକୁ ଯାଉଛି। ମୁଁ ତ ପ୍ରଥମେ କହିଲି ଯେ ମୁଁ ଯାଇଥିଲି ମେସିନ୍, କିନ୍ତୁ ମାନେ କମ୍ପାନୀ ଭଳିଆ ମୋତେ ଲାଗିନଥିଲା। ମୁଁ କହିଲି ଯଦି ମେସିନ୍ ନେବି କାଳେ ମାଲ ନ ନେବେ କମ୍ପାନୀ, ମୁଁ ବାହାରେ ତ ସପ୍ଲାଏ କରିପାରିବିନି, କାରଣ ଘରେ ରହିକି କାମ କରିବି। ତାପରେ ମୋ ହଜବେଣ୍ଡ ଦେଖିଲେ ମ୍ୟାଗଜିନ୍, ତାପରେ ତ ମୋତେ ନେଇକି ଯାଇଥିଲେ। ସେଠି ମୋତେ କମ୍ପାନୀ କମ୍ପାନୀ ଭଳିଆ ଲାଗିଥିଲା। ଆଉ ସାର୍ମାନଙ୍କର ଭଲ ବ୍ୟବହାର, ପୃଷ୍ଟି ସାର୍ଙ୍କର ଗୋଟେ ସାହସ ଦେବା ନାହିଁ, ଆପଣ କରନ୍ତୁ, କମ୍ପାନୀ ବାଇବ୍ୟାକ୍ ନେବ। ତାପରେ ମୁଁ ଆଉ ପଛକୁ ଫେରିନି। ଆମେ ଦୁଇ ଯା ଯାଇ ମେସିନ୍ ନେଇକି ଆସିଥିଲୁ। ମୁଁ ମେସିନ୍ ପ୍ରାୟ ଚଲାଏ। ତାପରେ ମୋ ବଡ଼ ଯା ଅଛନ୍ତି, ମସଲା ମସଲି ଗୋଳା ଗୋଳି, କାଠି ଫାଟି ରଙ୍ଗ ଫଙ୍ଗ ଦେଇକି ରେଡ଼ି କରିଦିଅନ୍ତି। ମୁଁ ମେସିନ୍ ଉପରେ ବସେ। ଆଉ ଜଣେ ମୋ ଯା ଅଛନ୍ତି, ପ୍ରାୟ ବନ୍ଧାବନ୍ଧି କରିଦିଅନ୍ତି। ପିଲାମାନେ ମୋର ବାହାରେ ଯେଉଁ ସପ୍ଲାଏ ହେଉଛି, ମୋ ପିଲା ଲାଗିଯାଆନ୍ତି ପ୍ୟାକେଟ୍ କରିବାରେ। କମ୍ପାନୀ ହେଉଛି, ପ୍ରଥମେ ମୁଁ ମାଲ ତିଆରି କଲି, ଯଦି କମ୍ପାନୀ ନ ନେନ୍ତା ତାହେଲେ ମୁଁ ଆଉ ଆଗକୁ ଯାଇପାରନ୍ତିନି। କମ୍ପାନୀ ବାଇବ୍ୟାକ୍ ନେଉଛି। ମୁଁ ସପ୍ତାହରେ ନେଲେ ନେଇକି ଯାଉଛି, 4 ଦିନରେ ବି ସରିଲେ ନେଇକି ଯାଉଛି। କମ୍ପାନୀର ବାଇବ୍ୟାକ୍ ବହୁତ ଭଲ। ତାପରେ ମାଲ ଦେଲା ପରେ ମୋର ସାଙ୍ଗେ ସାଙ୍ଗେ ପେମେଣ୍ଟ, ଯାହା ମୁଁ ମାଲ ଆଣେ ଆଉ ଯାହା ହେଲା ମୋତେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରନ୍ତି। ଆଉ ରହିଲା ମେସିନ୍ ଖରାପ କଥା, ଯଦି କ'ଣ ଖରାପ ହେଲା, ଯଦି ଭିଡ଼ିଓ କଲ୍ ମାଧ୍ୟମରେ ମୁଁ କରିପାରିବି କରିଦିଏ, ଯଦି ନହେଲା ସାର୍ 48 ଘଣ୍ଟା ମାନେ 2 ଦିନ ଭିତରେ ପିଲା ଆସିକି ମୋର ସଜାଡ଼ି ଦେଇଯାଏ। ମେସିନ୍ ଯେତେବେଳେ ମୁଁ ପ୍ରଥମେ ଆସିଲି, ସାର୍ ଆସିଥିଲେ, ମେସିନ୍ ଫିଟିଂ କଲେ। ମେସିନ୍ ମୋତେ 2 ଘଣ୍ଟା ଶିଖେଇଥିଲେ। ମୁଁ ଶିଖିଥିଲି, କିନ୍ତୁ ଛୋଟ ମୋଟ ଭୁଲ ରହିଯାଉଥିଲା। ତାପରେ ମୋତେ 2 ମାସ ଲାଗିଲା ପ୍ରପର୍ ମେସିନ୍ ଶିଖିବାକୁ। ଆଉ ଏମିତି ଯେଉଁ ମେସିନ୍ ଲୋକ ନେଇଯାଉଛନ୍ତି, କ'ଣ ଚାଲୁନି, କିନ୍ତୁ ମେସିନ୍ ଦୁଇ ଆଗ ମାନେ ନିଜେ ଚଲାନ୍ତୁ, ଶିଖନ୍ତୁ। ମୁଁ ତାପରେ ଏଇନା ମେସିନ୍ ପୁରା ମୋର ଘଣ୍ଟାକୁ 3-4 କିଲୋ ବାହାରି ଯାଉଛି ମାଲ। ମୁଁ ପ୍ରଥମେ ଯେତେବେଳେ ମୋ ପିଷ୍ଟନଟା ଭାଙ୍ଗି ଦେଇଥିଲି ପ୍ରଥମ ମେସିନ୍ରେ, କାରଣ ମୁଁ ଜାଣିନଥିଲି। ମୋତେ ସାର୍ ଯେତେବେଳେ ଭିଡ଼ିଓ କଲ୍ରେ କହିଥିଲେ ଯେ ଆସ୍ତେ କିନି ବାଡ଼େଇବେ, ପିଷ୍ଟନ ଠିକ୍ ଆସିଯିବ, କିନ୍ତୁ ମୋ ହଜବେଣ୍ଡ ତାକୁ ଜୋରରେ ବାଡ଼େଇ ଦେଇଥିଲେ। ମୁଁ ପ୍ରଥମ ଲସ୍ କରିଥିଲି ସେଇଦିନ।
ମୁଁ ମସଲା ମସଲି ଗୋଳି ଦିଏ, କାଠି ପୁଡ଼େଇ ଦିଏ, ଶୁଖାଶୁଖି କରିଦିଏ। ଆଉ ସେ ନଥିଲା ବେଳେ ମେସିନ୍ ଚଲାଏ। ପ୍ରିମିକ୍ସ ପାଉଡ଼ର 1 କିଲୋରେ ଅଠା 120 ଗ୍ରାମ, 750 ଗ୍ରାମ ପାଣି।
ଦୁଇ ଯାଆଙ୍କ ସଫଳ ଉଦ୍ୟମ ବଳରେ ଆଜି ବନିପାରିଛନ୍ତି ସଫଳ ଉଦ୍ୟୋଗୀ। ଆପଣମାନେ ଯଦି ଦୁଇ ଯାଆଙ୍କ ଭଳି ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖରେ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି ତାକୁ ଯୋଗାଯୋଗ କରନ୍ତୁ। ଏଇ ଦୁଇ ଯାଆଙ୍କ ଭଳି ଆପଣ ମଧ୍ୟ ସଫଳ ହୋଇପାରିବେ। ମ୍ୟାଗଜିନ୍ରୁ ମେସିନ୍ ନେଇ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଭୁବନେଶ୍ୱରରୁ ଜୟପ୍ରକାଶଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।